ଇତିହାସ ରଚିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ କିପରି ହେବା ଉଚିତ ବୁଝାଇଦେଲେ ମମତା..ଦିଦିଙ୍କ ନୂଆ ରୂପ ଦେଖି ତାଜୁବ ବିଜେପି...ମମତାଙ୍କଠୁ କିଛି ଶିଖିବା ଉଚିତ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଇତିହାସ ରଚିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଉଚ୍ଚଶିକ୍ଷିତ ହେବାର ସଠିକ୍ ଉପଯୋଗ କରିଛନ୍ତି ମମତା। ନିଜ ରାଜ୍ୟ ଏବଂ ରାଜ୍ୟବାସୀଙ୍କ ପାଇଁ ସୁପ୍ରିମକୋର୍ଟରେ ନିଜେ କେସ୍ ଲଢ଼ି ତାଙ୍କ ବିରୋଧୀଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଛନ୍ତି। ଆଉ ମମତାଙ୍କ ଏପରି ରୂପକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ କିପରି ହେବା ଉଚିତ, କିପରି ନିଜ ରାଜ୍ୟର ଏବଂ ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ଛିଡ଼ା ହେବା ଉଚିତ ଏବଂ ଶିକ୍ଷିତ ନେତା ହେବାର ସଠିକ୍ ଉପଯୋଗ କିପରି କରିବା ଉଚିତ, ତାହା ବୁଝାଇ ଦେଇଛନ୍ତି ମମତା। ଆଉ ମମତାଙ୍କ ଏପରି ଆକ୍ସନ ପରେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ନିଜ ରାଜ୍ୟ ପାଇଁ ଏପରି ଲଢ଼ିବା ଉଚିତ, ଅନ୍ୟାୟ ବିରୋଧରେ ଏହିପରି ସ୍ୱର ଉଠାଇବା ଉଚିତ ବୋଲି ମତ ପ୍ରକାଶ ପାଉଛି। ଖାସ୍ କରି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଠାରୁ କିଛି ଶିଖିବା ଉଚିତ ବୋଲି କୁହାଯାଉଛି। ଡବଲ ଇଞ୍ଜିନ୍ ସରକାର ସତ୍ତ୍ୱେ ବାରମ୍ବାର ଓଡ଼ିଶା ଅବହେଳିତ ହେଉଥିବା, ଓଡ଼ିଶାଠାରୁ ତା ହକ୍ ଛଡ଼ାଇ ନିଆଯାଉଥିବା, ଓଡ଼ିଶାକୁ ହତାଦର କରାଯାଉଥିବା, ଓଡ଼ିଶାବାସୀଙ୍କୁ ହଇରାଣ କରାଯାଉଥିବା ବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ କିନ୍ତୁ ନିଜ ଗାଦି ବଞ୍ଚାଇବାକୁ ଯାଇ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କୁ ଜଳାଞ୍ଜଳି ଦେଇଦେଉଛନ୍ତି। କେବଳ କେନ୍ଦ୍ର ସରକାର ତଥା ନିଜ ଦଳର ନେତାମାନଙ୍କ ଜି ହୁଜୁର କରୁଛନ୍ତି। କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାମ ଜି ହୁଜୁର ନୁହେଁ, ବରଂ ନିଜ ରାଜ୍ୟ ପାଇଁ ସ୍ୱର ଉଠାଇବା ଉଚିତ ବୋଲି ଜାଣିପାରୁନାହାନ୍ତି ମୋହନ। ତେଣୁ ରାଜ୍ୟର ମୁଖ୍ୟମନ୍ତ୍ରୀ କିପରି ନିଜ ରାଜ୍ୟର ଏବଂ ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ଛିଡ଼ା ହେବା କଥା, ତାହା ମମତା ଦିଦିଙ୍କଠାରୁ ଶିଖିବା ଉଚିତ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ସାରା ଦେଶରେ ଏସ୍ଆଇଆର୍ ପ୍ରକ୍ରିୟାକୁ ବିରୋଧ କରାଯାଉଥିବା ବେଳେ ପଶ୍ଚିମବଙ୍ଗ ସରକାର ଏହାକୁ ତୀବ୍ର ବିରୋଧ କରିଛନ୍ତି। ଏହାକୁ ବିରୋଧ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା ସହ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ମାମଲାରେ କେସ୍ ଲଢ଼ି କିପରି ଏହି ପ୍ରକ୍ରିୟାରେ ଭୋଟରଙ୍କ ଅଧିକାରକୁ ମାରି ଦିଆଯାଉଛି, କେନ୍ଦ୍ର ସରକାର ଏବଂ ଏଜେନ୍ସିଗୁଡ଼ିକର ଚାପ ଯୋଗୁଁ ଲୋକଙ୍କ ଜୀବନ ଯାଉଛି, ସେ ନେଇ ସୁପ୍ରିମକୋର୍ଟଙ୍କ ଆଗରେ ଯୁକ୍ତି ବାଢ଼ିଥିଲେ ମମତା। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସରକାରଙ୍କ ପକ୍ଷରୁ ବଢ଼ାଯାଇଥିବା ଯୁକ୍ତିକୁ ଶୁଣିବା ପରେ ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ମାମଲାକୁ ଅତ୍ୟନ୍ତ ଗମ୍ଭୀର ବୋଲି ଦର୍ଶାଇଛନ୍ତି ଏବଂ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 9 ତାରିଖକୁ ଧାର୍ଯ୍ୟ କରାଯାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।